ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରାଚୀ ସ୍ୱାଗତ କରୁଛେ ଆମର ବ୍ଲଗିଂ ଚ୍ୟାନେଲ୍ ପିଜେ ସମ୍ବଲପୁରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ଆଉ ଏଇଟା ତ ମୋର ଗଧା ବୁଡ଼ା ସରିଗଲାନ। ସବୁଦିନ ଯେନ୍ତା ଗଧା ବୁଡ଼ା, ପୂଜା ପାଠ ମାନେ ସବୁ ସରିଗଲାନ। ଆଉ ସବୁଦିନ ତ ସେଇ କାମ ବୁତା, ଗଧା ବୁଡ଼ା, ପୂଜା ପାଠ ସରିଲେ ସେଇ ରନ୍ଧା ଘରକେ ଯାଇକି ରନ୍ଧା ବୁଡ଼ା ଆରମ୍ଭ ହେଇଯିବା, ଟିଫିନ୍ ବନା ହେଇଯିବା। ତ ଏଇଟା ମାନେ ସକାଳୁ ସକାଳୁ ଏନ ଗଧା ବୁଡ଼ା ସରିକିରି ଏଇଟା ମାନେ ପୂଜା ପାଠ ସରିଛେ, ଆଉ କିଛି କାମ ବୁତା ବି ଆରମ୍ଭ ନିହା ହୁଏ। ତ ଆଗକେ ଦେଖମା ଚାଲୁନ୍ କି ଆମେ ଆଉ ଆଜ କାଣା କାଣା କର୍ଲୁ, ସବୁ ଦେଖମା।
ଆଉ ଇଟା ତ ରନ୍ଧା ଘରେ ଏଣ୍ଟ୍ରି ହେଇଗଲା ରନ୍ଧା ରୁନ୍ଧି କରବାର୍ ଲାଗି, ଯେନ୍ଟାକି ଇଟା ଏଖେନ୍ ଆରମ୍ଭ ହେଇଗଲା। ସବୁଦିନର ଇଟା ବୁତା କାମ ଏ। ଆଉ ମାନେ ଉଠିକିରି ଗଧା ବୁଡ଼ା ସାରିଲେ ମାନେ ଆମର୍ ଲେଡ଼ିମାନଙ୍କର ସମସ୍ତଙ୍କର କାମ ଏ କି ସକାଲୁ ରନ୍ଧା ଘରକେ ଯିବାଟା। ଆଉ ଏଇଟା ତ ଆରମ୍ଭ ହେଇଗଲାନ। ଏଇଟା ମୁଇଁ ତରକାରୀ ବସଉଛେଁ, ଆଉ ନି ଦେଖାବାର ଆଜ୍ ବି କାଣା କାଣା ରାନ୍ଧୁଛେଁ ଯେ। ଆଉ ଏଇଟା ନା ମୁଇଁ ତରକାରୀ ହିଁ ରାନ୍ଧବି। ଏଇଟା ମାନେ ପୁଟଲ ଫୁଟଲ ସବୁ କାଟିକି ରଖିଛେଁ, ଆଉ ସିଆଡ଼େ ଡାଲି ଡୁଲି ବି ଏଇଟା ବସା ହେଇଛେ। ହଁ, ଏଇଟା ଟିଫିନ୍ ପତ୍ର ମାନେ ସବୁ ସରିଲାନେ କହନ୍ତି ନା, ଏଇଟା ରନ୍ଧା ହଉଛେ। ଆଉ ଚલો ଆଗ୍କେ ଦେଖ୍ମା ଆମେ ଆଉ କାଣା କାଣା କରୁଛୁଁ ଯେ। ଆଉ ଆଜ୍ ବି ତ ଛୁଆମାନଙ୍କର ଛୁଟି ଏ, ଆଉ ଛୁଆମାନେ ବି ଆଜ୍ ଘରେ ଅଛନ୍, ଆଉ ତାଙ୍କେ ଦେଖି ଦେଖି ହିଁ ସବୁ କରି ଲାଗ୍ବା। ଆଉ ନା ମୁଇଁ କହିବି କହୁଥିଲି, ଏଇଟା ମାନେ ଏଖେନ୍ କହୁଛେଁ ଭିଡ଼ିଓ ଥ୍ରୁରେ। ଆଉ ଯେନ୍ମାନେ ନା ମୋର୍ ଚ୍ୟାନେଲ୍ରେ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ, ଯେନ୍ଥିର୍ଲାଗି କି ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଲାଇକ୍ଟେ କରବାର୍ ଲାଗି ବି ନି ଭୁଲବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ଟେ କରବାର୍ ଲାଗି ନି ଭୁଲବେ। ତ ନିଜେ ବି ସେଇଟା ଭଲ୍ ଲାଗ୍ସି କି ହଁ, ମାନେ ମୋର୍ ବ୍ଲଗ୍ ଦେଖିଲେ ଆଉ ଲାଇକ୍ଟେ ବି କରିଛନ୍ କହିକି ନିଜେକେ ବି ଭଲ୍ ଲାଗ୍ସି। ଆଉ ମାନେ ମୁଇଁ ଆଉ ଟିକେ ଟିକେ ନୂଆ ନୂଆ ବ୍ଲଗ୍ ସବୁ ବନାସି ଆଉ ନୂଆ ନୂଆ କିଛି କରବି କହିକିରି ମାନେ ନିଜେକେ ବି ସେଇଟା ମାନେ ଇଣ୍ଟରେଷ୍ଟ ଗୁଟେ ଆଏସି କହନ୍ ନ। ତ ଏଇଟା ଦେଖୁନ୍, ବାବୁ ଆସିଗଲା। ଆଉ ଏଇଟା ମୁଇଁ ମାନେ ତରକାରୀ ରାନ୍ଧୁଛେଁ, ଆଉ ତାର୍ ଲାଗି ଆଲୁ ଯେନ୍ ସିଝା ଥିଲା, ମା ଆଲୁ ଖାଇବି କହେଲା, ମାନେ ଆଲୁ ଗୁଟେ ଏଇଟା ମାଗଲା, ଆଉ ଦେଲି ବୋଲେ ଫେର୍ ନି ଖାଏଁ କହେଲା, ଏଇଟା ମତେ ଫେର୍ ଦେଇଦେଲା। ଆଉ ଘରେ ଥିଲେ ତ ଛୁଆମାନେ ଏନ୍ତା ହିଁ ଆନ୍, ମାନେ ବୁଲୁଥିବେ, 10 ଥର ନିଜର ପାଖ୍କେ ଆସୁଥିବେ। ଆଉ ତାଙ୍କର୍ ବି ଛୁଆମାନଙ୍କର ବି ଏଇଟା ଗଧା ବଢ଼ା ସରିଯାଇଛେ ନ। ତ ଆଗ୍କେ ଦେଖୁଁ ଆଉ ଆମେ କାଣା କାଣା କରୁଛୁଁ, ଚାଲୁନ୍ ଆଗ୍କେ ଦେଖ୍ମା।
କାଁ ଖାଉଛୁ?
ଆଉ ଦେଖ, ଦୁଇ ଜଣଙ୍କର ଆଇସ୍କ୍ରିମ୍ ଖିଆ।
କାଣା?
ମାନେ ଛୁଆମାନଙ୍କର ଆମର ନା ଆଇସ୍କ୍ରିମ୍ଟା ସବୁବେଲେ ଖରା ମାସ ଆସିଯିବା କି ମାନେ ଶୀତ ମାସକେ ଛାଡ଼ିଦେଲେ ଖରା ବର୍ଷା ସବୁବେଲେ ତାଙ୍କର ଆଇସ୍କ୍ରିମ୍। ତ ଦେଖୁନ୍ କେନ୍ତା ଖାଇକିରି ମାନେ ଭଲ୍ ଲାଗୁଛେ କହୁଛନ୍। ଏଇଟା ଗାଧି ବୁଡ଼ି ସାରି ଦେଇଛନ୍। ଆଉ ନିନିର ଆମର ଭେଣ୍ଟି ଦେଖୁନ୍, ସେ ସବୁବେଲେ ତାର୍ ଇ ବେଗ୍ଟା ନା ଉଲେଇଥିସି, ମାନେ ସାଇଡ଼୍ ୱାନ୍ ସାଇଡ଼୍ର ଯେନ୍ ଥିସି ନି କେଁ, ସବୁବେଲେ ସେଟା ଉଲେଇଥିସି। ଆଉ ତାହାକେ ନା ଯେତେବେଲେ ଦେଖ୍ବ, ସେ ମାନେ ପୁତଲିଟେ ଧରିଥିବା ଆଉ ନେହେଲେ ତାର୍ ମାନେ ବେଗ୍ ଧରିଥିବା। ମାନେ ଟୁକେଲ୍ ଛୁଆମାନେ, ପିଲାମାନେ ଯେତ୍କି ନି ଖେଲନ୍, ଟୁକେଲ୍ ଛୁଆମାନେ ହେତ୍କି ଖେଲ୍ସନ୍। ଆଉ ସେ ତାହାକେ ନା ବହୁତ ସଖ୍ କି ଏନ୍ତା ସବୁବେଲେ ଭେଣ୍ଟିଟେ ଧରିଥିବା, ପୁତଲିଟେ, ଆଉ ତାହାକେ ଗଧଉଥିବା, ବୁଡ଼ଉଥିବା, ଖେଲଉଥିବା। ଆଉ ଦିନେ ଦେଖାବି ମାନେ ଲୁକିକିରି ସେ କେନ୍ତା ଖେଲାସି ପୁତଲି ଗୁରାକେ ଯେ। ଆଉ ଏଇଟା ନା ଆମେ ଆଲୁଚପ୍ ବନାମୁ କହିକିରି ଏଇଟା ମାନେ ଆଲୁ ସିଝେଇଛୁଁ। ଏଇଟା ଉପର ବେଲା ଲାଗି, ସନ୍ଧ୍ୟା ଟାଇମ୍ନେ ଆଲୁଚପ୍ ବନାମା କହିକିରି। ଆଉ ତାର୍ ଲାଗି ନା ଏଇଟା ଆମେ ଆଲୁକେ ଏଖେନୁ ସିଝେଇକିରି ମାନେ ରଖିଦଉଛୁଁ କହନ, ଉପର ବେଲାକେ ହେବା। ଆଉ ଏଇଟା ମଜା ଧୁଆ ସରିଗଲାନ। ଆଉ ଏଇଟା ମୁଇଁ ବାସନ ପତର ବି ମାନେ ରଖିଦଉଛେଁ। ଆଉ ବାସନ ଡାଲିରେ ଆଣିଥିବ, ପାଏନ୍ ଝରବା ଆଉ ରଖ୍ବ ହେଲେ ଭଲ୍ ଲାଗ୍ସି, ଆଉ ନହେଲେ ପାଏନ୍ ଝରି ଝରି ପଡ଼ୁଥିଲେ ମାନେ ତଳଟା ବି ଭିଜି ଯିସି, ଭଲ୍ ନି ଲାଗେ। ହେଥିଲାଗି ମାଜି ଧୋଇ ସାର୍ସୁଁ ଆଉ ଡାଲାରେ ରଖିଦେଇଥିସୁଁ, ଆଉ ତାର୍ପରେ ଯାଇକରି ଏଇଟା ମାନେ ରଖ୍ସୁଁ। ବୋଲେ ଏଇଟା ମୁଇଁ ସର୍ଲା ଆଉ ସବୁ ରଖିଦଉଛେଁ। ଏମିତି ରନ୍ଧା ରୁନ୍ଧି ବି ହଉଛେ ଆଉ ତାର୍ ସାଙ୍ଗେ ଏଇଟା ବି ହଉଛେ। ଆଉ ମୋର୍ ରନ୍ଧାଘର ଲାଇଟ୍ଟା ତ ସବୁବେଲେ କହେସିଁ ମାନେ ଟିକେ ଠିକ୍ ନିନ କହିକିରି, ଆଉ ଆଗ୍କେ କର୍ମା ଠିକ୍। ଆଉ ଏଇଟା ଦେଖୁନ୍, ଆଲୁଚପ୍ ଲାଗି ପ୍ରସ୍ତୁତି ବି ଚାଲିଛେ ଏଇଟା ଉପର ବେଲାକେ। ଆଉ ଏଇଟା ରିଫାଇନ୍ ତେଲ୍ ଏ, ଯେନ୍ଟାକି ଆମେ ରିଫାଇନ୍ ତେଲ୍ ଦେଇଦେମା ଟିକେ, ଆଉ ଏଥିକେ ବାଦାମ ଭାଜି କରି ଦେମା, ଯେନ୍ଟାକି ଆମେ ଆଲୁଚପ୍ରେ ଦେମା।
ହେ ଭଗବାନ!
ବେଶୀ ତତି ଗଲେ କି
ଏଟା ହେତ୍କି ଦିଆ ଏନ୍ତା ଥିବା କେଁ?
ହେଲେ କାଏଁ ଫେର୍ ଅଲଗା ବି ଏଟାକେ।
ଗିନା ଅଲଗା ମା।
କେନ୍ ଗିନା ତିଆ ନି ହେଇଛି ଛୋଟି ଛୋଟି ଲାଗି କପି ଯିବା ହାତ ଦଉଛେ।
ରହିଥାଅ, ମୁଇଁ କେନେ ବନାଲି ନ।
ଓଇଟା କେତେ ଦେଖବ।
ଭାଜମା ନି କେଁ।
ଆଉ ଏଇଟା ତାର୍ ଲାଗି ବାଦାମ ଏ ଆଲୁଚପ୍ ଲାଗି। ଆଉ ନା ଆମେ ଏଖେନ୍ ଏଇଟା ସକାଳ ବେଲେ ନ ସବୁ ମାନେ ମସଲାକେ ତାର୍ ରେଡ଼ି କରି ରଖିଦେଉଛୁଁ। ଆଉ ମାନେ ସକାଳ ଟିଫିନ୍ ସରିଥିଲା ନ, ମାନେ ସକାଳେ ନା ଏଇଟା ମାନେ ସକାଳେ ବନାମୁ କହିକିରି ଭାବିଥିଲୁ, ଯେନ୍ଟାକି ମାନେ ହେଇ ନି ପାରଲା, କାଁଜେ କି ଆଜ୍ ଆମର୍ ସବୁ ଧାନ୍ ଧୁନି ଜଗା ହଉଛି, ତ ମାନେ ପହ୍ଲା ପୁହ୍ଲି କରୁଛନ୍ ବେଲେ ସମସ୍ତେ ପଲେଇ ଯାଇଛନ୍, ବାପା ମା ଆଉ ସମସ୍ତେ। ତ ହେଥିର୍ ଲାଗି ମାନେ କରବ ହେଲେ ବି କିଏ ଖାଇକିରି ଯିବେ? ସମସ୍ତେ ତ ସେନେ ଅଛନ୍। ଟିକେ ଏନ୍ତା ଜିନିଷ୍ ସବୁ ଟିକେ ଲେଟ୍ ହେସି ବନାବାର୍ ଲାଗି। ଆଉ ହେଥିର୍ଲାଗି ନା ଆମେ ହେଥିର୍ଲାଗି ଏଇଟା ମାନେ ମସଲାକେ ଏଖେନ୍ ବନେଇକି ରଖିଦଉଛୁଁ, ଯେନ୍ଟାକି ମାନେ ଉପରେ ସନ୍ଧ୍ୟା ବେଲାକି ହେବା। ଆଉ ଏଇଟା ବାଦାମ ତ ଭାଜି ହେଇଗଲା। ଆଉ ଏଇଟା ମାନେ ସୋରଷୋ, ମାନେ ସେ ଭଜାଟା ଯେନ୍ ହେଲା ବାଦାମ, ସେଟା ମାନେ ରିଫାଇନ୍ ତେଲ୍ ଥି କର୍ଲୁ। ଆଉ ଏଇଟା ମାନେ ଏଖେନ୍ ସୋରଷୋ ତେଲ୍ ଏ, ଯେନ୍ଟାକି ଏଇଟା ମସଲା ବନାମା ଆଲୁଚପ୍ର, ତାର୍ ଆଲୁ ସାଙ୍ଗେ ମସଲା ଯେନ୍ କଷା ହେବାଟା। ଆଉ ଏଇଟା ତ ମିର୍ସିଙ୍ଗା ପତର ପଡ଼ିଗଲା। ତାର୍ ସାଙ୍ଗେ ଏଇଟା ନା ପିଆଜ ଆଉ ଲେସୁନ୍ ଆଉ ଅଦାର ପେଷ୍ଟ ଏ। ଆଉ ଆମେ ଏଇଟା ମସଲା ଦେଇକିରି ବନାମୁ। ଏଇଟା ପେଷ୍ଟ ହେଲେ ଯାଇକିରି ସେ ମସଲାଟା କଷିଲେ ଭଲ୍ ଲାଗ୍ବା। ଆଉ ଏଥିକେ କଟା ପିଆଜ ଦେଇକିରି ବି ଜଣେ ଜଣେ କଷନ୍, ବାକି ଆମେ ନା ମସଲା ପେଷ୍ଟ ଦଉଛୁଁ ଏଥିକେ। ଆଉ ଏଇଟା ଦେଖୁନ୍, ଆମର୍ କିଏ ଏଇଟା ଆଲୁଚପ୍ ବନାବେ ଯେ ସେ ପ୍ରିପାରେସନ୍ କରୁଛନ୍ ସବୁ। ଆଉ ମସଲାଟା ତ କଷି ହେଇଗଲା। ଆଉ ଏଥିକେ ଆମେ ଦେଇଦେମା ଏଖେନ୍ ଜିରା ଗୁଣ୍ଡ, ଏଇଟା ହଳଦୀ ଏ, ଏଇଟା ଧନିଆ ଦେଲା, ଏଇଟା ଜିରା ଗୁଣ୍ଡ ଚାମଚେ। ଆଉ ତାର୍ ସାଙ୍ଗେ ଆମେ ଦେଇଦେମା, ଆଉ ଏଇଟା ଟିକେ ଭାଜି ଦଉଁ। ଆଉ ତାର୍ ସାଙ୍ଗେ ଦେଇଦେମା ଆମେ କାଣା କି ଗରମ ମସଲା। ଗରମ ମସଲା ଟିକେ ଦେଲେ ଭଲ ହେବା, ଯେନ୍ଟାକି ସାଦା ଗରମ ମସଲା, ଯେମିତି ମାନେ ମିର୍ଚା ଗୁଣ୍ଡ ନି ଥାଏ, ହେଟା ଆମେ ଏଥିକି ୟୁଜ୍ କର୍ମୁ। ଆଉ ନେଲେ ତ ଛୁଆମାନେ ଖାଇ ନି ପାରନ୍। କହୁଛେ ନା, ଟିକେ ବି ମିର୍ଚା ସେଗୁଡ଼ା ନି ଖାନ୍। ସବୁବେଲେ ମୁଇଁ କହେସି ଆମର୍ ଛୁଆମାନଙ୍କର ମିର୍ଚା କଥାଟା, ଆଉ ସେମାନେ ଟିକେ ବି ମିର୍ଚା ପସନ୍ଦ ନି କରନ୍। ତ ହେଥିର୍ଲାଗି ମାନେ ସେ ଯେନ୍ଥି ନା ନି ଥାଏ ମିର୍ଚା ଗୁଣ୍ଡ, ହେ ଗରମ ମସଲା ଏଇଟା। ଆଉ ଗୋଟେ ଗୋଟେ ଗରମ ମସଲାରେ ମିର୍ଚା ଗୁଣ୍ଡ ବି ଥିସି, କଲର୍ ମିର୍ଚା ଯେନ୍ ରେଡ଼୍ କଲର୍ର ଥିସି ଗରମ ମସଲାଟା। ଆଉ ଏଇଟା ନୁନ୍। ଆଉ ଏଇଟା ମସଲା ତ ଏଖେନ୍ କଷି ହେଇଗଲାନ।
ହଁ।
ମାନେ ଏଖେନ୍ ଦେଇଦେମା ସେ ଆଲୁକେ ଆଉ କଷିଦେମା ଟିକେ। ଆଲୁଚପ୍ର କାଣା ମସଲା ହିଁ ଟେଷ୍ଟ ହେବା ହେଲେ ଯେ ଆଲୁଚପ୍ଟା ଭଲ୍ ଲାଗ୍ବା। ତାର୍ ମସଲା ଯେନ୍ତା ଟେଷ୍ଟ ଲାଗ୍ବା, ଆଲୁଚପ୍ର ଟେଷ୍ଟ ବି ହେନ୍ତା ଆସ୍ବା। ହେଥିର୍ଲାଗି ଏଇଟା ଆଲୁକେ ଟିକେ ଭଲ୍ କରି କଷମା।
ହଁ, ତୁମର ହାତ ତ ମତେ ଚେକି।
ସିଝା ଆଲୁ ଏ, ଫିର୍ ବି ମାନେ ଟିକେ ଭଲ୍ କରି ନି କଷିଲେ ଭଲ୍ ନି ଲାଗେ। ମସଲା ସାଙ୍ଗେ ପୁରା ତାର୍ ନୁନ୍ ମସଲାଟା ସବୁଆଡ଼ୁ ଭେଦବା ହେଲେ ଭଲ୍ ଲାଗ୍ବା। ଆଉ ଏଇଟା ବି କେତେ ସୁନ୍ଦର ହେଇଗଲା। ଆଉ ଦେଖୁନ୍, ଦୁଇ ଜଣଙ୍କର ଏଇଟା ଏଇଠି ଆମେ ସବୁ କରୁଛୁଁ ବୋଲେ ଦୁଇ ଜଣେ ଆସିକିରି ଏଇଟା କରୁଛନ୍। ଆଉ ତାର ଭେଣ୍ଟି ନା କେଭେ ନି ଉତରେ କହିଲି କାଁଜେ ବଇଁଶୀ ବି ଧରିଛେ, ଆଜ ବୁଲୁଛେ। ଆଉ ମୋତେ ଜଣେ ଦୁଇ ଜଣ ପଚରାଲେ କି କାଁଜି ଆମେ ଇଆଡ଼େ ରନ୍ଧା କରି ରାନ୍ଧୁଛ ଆଉ ସେ ନୂଆ ରନ୍ଧା ଘର ତମର ନି ରାନ୍ଧବାର୍ କହିକିରି। ତ ଆମକେ ଇଆଡ଼େ ଭଲ୍ ଲାଗ୍ସି, ହେଥିର୍ଲାଗି ଆମେ ନା ଇ ରନ୍ଧା ଘର ଆଡ଼େ ରାନ୍ଧସୁଁ। ଆଉ ଦେଖୁନ୍, ଏଇଟା ନା ନଡ଼ିଆ ତାର୍ ସାଙ୍ଗେ ଆଉ ବାଦାମ ଯେନ୍ ଭାଜିକରି ରଖିଥିଲା, ଆଉ ଏଇଟା ନଡ଼ିଆଟା ଖଣ୍ଡ ଖଣ୍ଡ କାଟିକି ରଖିଥିଲୁ। ଆଉ ଏଇଟା ନଡ଼ିଆକେ ବି ଦେଇଦେମା ଏତିକା, ଏଇଟା କଷିଦେମା 5 ମିନିଟ୍ କେତେ। ନଡ଼ିଆ ହେଇଗଲା ତାର୍ ମାନେ ଆଲୁଟା। ନଡ଼ିଆ ବି ଟିକେ କଷିଦେଲେ ଭଲ୍ ଲାଗ୍ବା, ହେଥିଲାଗି ନଡ଼ିଆକେ ବି ଆଗନୁ ଦେଇକିରି 5 ମିନିଟ୍ କଷିଦେମା। ଆଉ ଏଇଟା ମାନେ କଷା ହେଇଗଲା, ଆଉ ତାର୍ ମାନେ ପୁରା ପରଫେକ୍ଟ ହେଇଗଲା କି ଆମର୍ ଆଲୁଚପ୍ର ମସଲା। ଆଉ ଏଇଟା ଏଖେନ୍ ବନାମା ଯେନ୍ଟାକି ଆଲୁଚପ୍ ଲାଗି ବେସନ ଆଉ ନୁନ୍ ଆଉ ହଳଦୀର ତାର ଘୋଲ୍। ଆଉ ସେ ଆଲୁକେ ବୁଥିକରି ଏଇଟା ଛାନମା। ଆଉ ଏଇଟା ନା ହଳଦୀ ଟିକେ ଦେଇ ଦଉଛନ୍, ତାର କଲର୍ଟା ଭଲ୍ ଦିଶବା କହିକିରି। ଆଉ ତାର ସାଙ୍ଗେ ନୁନ୍। ଆଉ ଏଇଟା ଏଖେନ୍ ଦେଇଦେମା ଆମେ ସୁଢ଼ା ଟିକେ। ସୁଢ଼ା ଟିକେ ଦେଲେ ସେଟା ଭଲ୍ ଫୁଲବା।
ଆଉ ଜୁଆନି ଟିକେ ବି ଦେଇଦେମା, ଯେନ୍ଟାକି ଖାଇଲା ବେଲେ ଚାବି ହେବା ବେଲେ ଟିକେ ଭଲ୍ ଲାଗ୍ବା।
ହଳଦୀ ଦେଲ, ଲୁନ୍ ଦେଲ, ସବୁ ଦେଇଛେଁ, ଚୁଡ଼ା ଦେଲ।
ଆଉ ଏଟାକେ ବେଶୀ ପାନିଆ ନି କରୁ, ଟିକେ ବହଲିଆ ବହଲିଆ କର୍ମା।
ସେଠି
ହେଲେ ଯାଇକରି ଏଇଟା ଟିକେ ମାନେ ବୁଥିକିରି ଦେଲା ବେଲେ ଭଲ୍ ହେବା। ଆଉ ଆଲୁ ଥି ବି ମାନେ ଲଟକବା, ସେଟା ନି ଉଲମି ପଡ଼େ। ଆଉ ଦେଖୁନ୍ ଏଇଟା କେନ୍ତା ମାନେ ଦଉଛୁଁ କେତେ ପାଏନ୍। ଆଉ ହେଇଗଲା ଏଇଟା। ଆଉ ଦେଖ କେତ୍କିରିଆ ପାଏନ୍ କରିଛୁଁ ଯେ ଆମେ। ଆଉ ଏଇଟାକେ ନା 10 ମିନିଟ୍ ଟିକେ ରଖିଦେମା, ଯେନ୍ଥିର୍ ଲାଗି କି ଏଇଟା ମାନେ ଠିକ୍ ପୁରା ସବୁ ନୁନ୍ ହଳଦୀ ମିଶିଯିବା। ଆଉ ବେଶୀ ପାନିଆ କରି ରଖିଦେଲେ କାଁ ଯେ ନୁନ୍ ଦେଇ ଦେଇଥିମା କହିକିରି ଆଘେନୁ ରଖିଦେଇଥିଲେ ପାନିଆ ହେଇଯିବା। ଆଉ ଏଇଟା 10 ମିନିଟ୍ ସିଆଡ଼େ ହଉଥାଉ, ଆଉ ତାର୍ ସାଙ୍ଗେ ଏଇଟା ବନେଇ ପକଉ ଆମେ। ଆଉ ଏଇଟା ନା ଆମେ ଆଗେନୁ କଞ୍ଚା ମିର୍ଚା ନି ଦେଇଥିଲୁ, ଭାଜିକିରି ଏଠି ଦେବାର୍ କଥା, ବାକି ଆମେ ଭାଜି କରି ନି ଦେଇ, କାଁ ଯେ ନା ଛୁଆମାନଙ୍କର୍ ଲାଗି ତ ବନାମୁ ଯେନ୍ତା ହେଲେ ବି। ସବୁବେଲେ ଆମେ କହିସୁଁ କି ଛୁଆମାନଙ୍କର୍ ଆମେ ମିର୍ଚା ନି ଦଉଁ କହିକିରି। ଆଉ ହେଥିର୍ଲାଗି ନା ତାଙ୍କର୍ ଲାଗି ଏଇଟା ଆଗେ ଏଖେନ୍ ବନେଇ ପକେଇଛେନ। ଆଉ ଏଇଟା ଏଖେନ୍ ମିର୍ଚା ଦେଇକିରି ଏଇଟା ଆମର୍ ଲାଗି ବନାମୁ କଞ୍ଚା ମିର୍ଚା। ଏଇଟା ଭାଜିକିରି ଟିକେ ଦେଇଥିଲେ ଭଲ୍ ଲାଗିଥିତା ବେଶୀ, ବାକି ଏଇଟା ଆମେ ନି ଦେଲୁ ଛୁଆମାନଙ୍କର୍ ଲାଗି। ଆଉ ଏଇଟା ଏଖେନ୍ ଦେଇଛୁଁ। ଆଉ ଦେଖ ତାର୍ ସାଇଜ୍ଟା ଆମେ କେଡ଼େ କେଡ଼େ ବନଉଛୁଁ ଯେ। ଆଉ ଏଇଟା ନା ବେସନ ଥି ବୁଥିକିରି ଛାଣିଲେ ପୁରା ଫୁଲିଯିବା, ବଡ଼ ବଡ଼ ହେଇଯିବା, ହେଥିଲାଗି ମାନେ ଛୋଟ ଛୋଟଟା। ଆଉ ଏଇଟା ନା ଛୁଆମାନଙ୍କରଟା ଏଇଟା ବନେଇ ଦେଇଛୁଁ ଆଘେନୁ, ଆଉ ସେମାନେ ମିର୍ଚା ନି ଖାଆନ୍ କହିକିରି। ଆଉ ଏଇଟା ଆମର୍ ଲାଗି ବନଉଛୁଁ। ତ ଚଲୁଁ ଆଗ୍କେ ଦେଖୁଁ ଆମେ କେନ୍ତା ଆମେ ଆଜ୍ ଆଲୁଚପ୍ ବନଉଛୁଁ ଯେ। ଆଉ ଏଇଟା ତାର୍ ରଖିଥିଲୁ, ତାର୍ ବ୍ୟାଟର୍ଟା ହେଇଗଲା। ଏଇଟା ପୁରା ମାନେ ଠିକ୍ ହେଇଛେ। ଆଉ ଏଇଟା ସବୁ ବନେଇ ସରିଗଲା ଗୋଲ ଗୋଲ ବି। ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ବି ଯୋଡ଼େ ଛାନିଦେମା, ଭଲ୍ ଲାଗ୍ବା। ଆଉ ଏଇଟା ନା ପହିଲେ ଗୋଟେ ଟ୍ରାଏଲ୍ କରିକେ ଦେଖିଥିଲୁ, ମାନେ କେନ୍ତା ଫୁଲୁଛେ, କେନ୍ତା ହେଇଛେ କହିକିରି। ତ ଦେଖୁନ୍ ତାର୍ କେନ୍ତା ଗୁଣ ହାତ ବାହାରି ଯାଇଛେ, ଆଁଖ୍ ନାକ୍ କାନ୍ ସବୁଆଡ଼ୁ। ଦେଖିକେ ପୁରା କାର୍ଟୁନ୍ ଲେଖେ। ମାନେ ତେଲ୍ ବି ଠିକ୍ ତପିଛେ, ଆଉ ମାନେ ଏଇଟା ଭଲ୍ ବି ଫୁଲିଛେ, ସୁନ୍ଦର ହେଇଛେ। ଆଉ ଆମର୍ ତାର୍ ବେସନର ବ୍ୟାଟର୍ ବି ପୁରା ହେଇଗଲା। ଆଉ ଏଇଟା ଏଖେନ୍ ଆଗ୍କେ ଛାନି ପକାମା ଆମେ। ତ ମାନେ ତେଲଟା ଠିକ୍ ଗରମ ହେଇଥିବା ହେଲେ ଭଲ୍ ହେସି। ଆଉ ଗରମ ହେଇଛେ ଆଉ ମାନେ ତାର୍ ସୁଢ଼ା ବି ଠିକ୍ ଲାଗିଛେ କହିକିରି ଭଲ୍ ଫୁଲୁଛେ। ତ ଆଗ୍କେ ଏନ୍ତା ସବୁ ବନେଇ ପକାମା। ଆଉ ଏଇଟା ଆଲୁଚପ୍ ବି ମାନେ ବଢ଼ିଆ ଫୁଲିଲା ଆଉ ଠିକ୍ ବି ସିଝି ଯାଇଛେ, ସୁନ୍ଦର ହେଇଯାଇଛେ। ତ ଆଗ୍କେ ଏନ୍ତା ସବୁ କରିକିରି ବନେଇ ପକାମା ସବୁ। ତ ଇତାର୍ ସାଙ୍ଗେ ତ ଚଟନି ଦରକାର ହେବା ଯେନ୍ତା ହେଲେ ବି। ଆଉ ଆମେ ଏଇଟା ତାର୍ ସାଙ୍ଗେ ନା ଚନା ଝୋଲ୍ ତ ଆଘେନୁ ବନେଇ ପକେଇଛୁଁ ନ। ଆଉ ଏଇଟା ଦେଖୁନ୍ ମିର୍ଚା ବି ଯୋଡ଼େ ଛାନି ପକେଇଛୁଁ, ଭଲ୍ ଲାଗ୍ବା କହିକିରି। ଆଉ ଏଇଟା ନା ଆମେ ତାର୍ ସାଙ୍ଗେ ପାତଲ ଘଣ୍ଟା ଆଉ ତେତେଲ ମିର୍ଚା ଆଉ ଲେସୁନ୍ ମିର୍ସିଙ୍ଗା ପତର ଚଟନି ଏ। ତ ତାର୍ ସାଙ୍ଗେ ତ ଖାଇଲେ ବେଶୀ ଟେଷ୍ଟ ଲାଗ୍ବା। ତ ଆଜିର୍ ବ୍ଲଗ୍ଟା ଇନେ ବନ୍ଦ କର୍ମା। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ନେକ୍ସଟ ବ୍ଲଗ୍ରେ ଭେଟ୍ ହେମା। ସଭେ ଭଲରେ ରହୁନ୍। ଜୟ ଜଗନ୍ନାଥ।